ହାଇ, ମୁଁ ସ୍ୱାତି। ମୋ ଚ୍ୟାନେଲ୍ ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଆମର ରେସିପି ହେଲା ଚିଙ୍ଗୁଡ଼ି ଶୁଖୁଆ ମଦରଙ୍ଗା ରାଇ। ଆଜି ଆମେ ଚିଙ୍ଗୁଡ଼ି ଶୁଖୁଆରେ ମଦରଙ୍ଗା ପକାଇକି ଗୋଟେ ସୁନ୍ଦର ସା ରେସିପି ପ୍ରସ୍ତୁତ କରିବା ପାଇଁ ଯାଉଛୁ। ତା ପାଇଁ ଆମର ଉପର ଛାତ ବଗିଚାକୁ ଆମେ ଆସିଛୁ। ଛାତ ବଗିଚାରେ ଆମର ବହୁତ ସୁନ୍ଦର ଭାବରେ ମଦରଙ୍ଗା ଶାଗ ଆମର ହେଇଥିଲା। ଯେତେବେଳେ ମୁଁ ଶାଗ ଦେଖିଲି, ମୋ ମନକୁ ଏଇ ରେସିପିଟା ଆସିଗଲା ଯେ ମଦରଙ୍ଗା ଶାଗରେ ଆମର ଚିଙ୍ଗୁଡ଼ି ଶୁଖୁଆ ପକାଇକି ରେସିପିଟାକୁ ଟ୍ରାଏ କରିବୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଶାଗ ତ ମୁଁ ଏମିତି ଲଗେଇ ନଥିଲି। ଯେତେବେଳେ ଆମର ଶାଗର ଡେମ୍ଫ ଗୁଡ଼ାକ ରହିଯାଇଥିଲା, ସେଇଥିରୁ ପୁଣି ମଦରଙ୍ଗା ଶାଗ ଉଠିଗଲା କୁଣ୍ଡରେ, ଅଲଗା ଜାଗାରେ କୁଣ୍ଡରେ ମୁଁ ସବୁ ଶାଗତକ ସବୁ ଛିଣ୍ଡେଇକି ନେଇ ଆଣିଲି। ବହୁତ ସୁନ୍ଦର ଭାବରେ ଆମର ଏଇ ରେସିପିଟାକୁ ଟ୍ରାଏ କରିଛୁ। ଆପଣମାନେ ନିଶ୍ଚୟ ଥରୁଟିଏ ମୋର ଏଇ ରେସିପିଟାକୁ ଟ୍ରାଏ କରିବେ। ବର୍ତ୍ତମାନ ଆମେ କ'ଣ କଲୁ ନା, ଆମର ଯେଉଁ ରାଇ ପ୍ରସ୍ତୁତ କରିବୁ, ସେଇଥିରେ ଆମେ ଆଳୁ ଦେବୁ। ଆଳୁକୁ କ'ଣ କରୁଛୁ ନା, ଆମର ଘେସି ନେଉଛୁ। ଚୁନା ଚୁନା ଚାହିଁଲେ ଆପଣ କାଟି ପାରିବେ। ଜାଲିରେ ମୁଁ ଘଷିକିନା ବାହାର କରିନେଉଛି, ସେଇଟା ଶୀଘ୍ର ହେବ ଆଉ ବହୁତ ଚୁନା ଚୁନା ହେଇଯିବ। ତାପରେ କ'ଣ କରୁଛୁ ନା, ଆମର ମଦରଙ୍ଗା ଶାଗକୁ ଭଲସେ ଆମେ ତାକୁ ଧୋଇ ନେଇଥିଲୁ। ଏବେ ତାକୁ ବାଟିବୁ। ବାଟିବା ପୂର୍ବରୁ ମୁଁ କ'ଣ କଲି ନା, ତାକୁ କାଟିଦେଲି ଚୁନା ଚୁନା କରିକି। ଯଦି ଆମେ କାଟି ଦେଉଛୁ, ତାହେଲେ ଆମକୁ ବାଟିବା ପାଇଁ ସୁବିଧା ହେବ। ଆଉ ଶାଗର ଆମ ଡେମ୍ଫ ବି ରଖିଛୁ, ପତ୍ର ଡେମ୍ଫ ସବୁ ରହିଛି। ଆପଣ ଯଦି ଚାହିଁଲେ, ବହୁତ ଯଦି ଶାଗ ହେଇଥିବ, ଖାଲି ପତ୍ରକୁ ନେଇକିନା ବାଟିକି ରେସିପିଟାକୁ ଟ୍ରାଏ କରିପାରିବେ। ବର୍ତ୍ତମାନ ଆମର ଭଲସେ ଶାଗ ଯେଉଁ ଆମର ଥିଲା, ତାକୁ ଆମେ ସବୁ ବାଟି ନେଉଛୁ। ତା ସାଙ୍ଗକୁ ଆମେ କ'ଣ କରିବୁ ନା, ଏଥିରେ ଆମେ ପକାଇବା ପାଇଁ ଆମର ସୋରିଷ, ଜିରା ଆଉ ଲଙ୍କା, ଶୁଖିଲା ଲଙ୍କା ରଖିଛୁ। ତାକୁ ମଧ୍ୟ ଆମେ ବାଟି ନେବୁ, ପେଷ୍ଟ କରିନେବୁ। ଆପଣ ଯଦି ଚାହୁଁଛନ୍ତି, ଆପଣଙ୍କ ପାଖରେ ଶିଳ ନାହିଁ, ତାହେଲେ ଆପଣ ଗ୍ରାଇଣ୍ଡରରେ ମଧ୍ୟ ବାଟି ନେଇପାରିବେ, କିନ୍ତୁ ଶିଳରେ ବାଟିଲେ ଭଲ ପେଷ୍ଟଟା ଭଲ ବନିବ। ଏବେ କ'ଣ କରିବୁ ନା, ଆମର ଚିଙ୍ଗୁଡ଼ି ଯେଉଁ ଶୁଖୁଆ ଆଣିଥିଲୁ ମାର୍କେଟ ଯାଇକି, ବହୁତ ସୁନ୍ଦର ଭାବରେ ଆମର ଶୁଖୁଆଟି ହେଇଥିଲା। ତାକୁ ଭଲସେ ଧୋଇ ନେବୁ। 2-3 ଥର ଆମକୁ ଧୋଇବା ପାଇଁ ପଡ଼ିବ ଚିଙ୍ଗୁଡ଼ି ଶୁଖୁଆକୁ, କାହିଁକି ନା ଏତେ ଚୁନା ଚୁନା ହେଇଛି, ତା ଦେହରେ ବାଲି ବହୁତ ରହିଥିବ। ତେଣୁ ଭଲସେ ଧୋଇବେ ଆପଣ ତାକୁ। ବର୍ତ୍ତମାନ କ'ଣ ହେଉଛି ନା, ଆମର ଏଠି ସବୁ ସାମାନ ପତ୍ର ଆମେ ରେଡ଼ି କରିନେଇଛୁ। ତା ଦେହରେ ପକାଇବା ପାଇଁ ସବୁ ଜିନିଷପତ୍ର ଏକାଠି କରିନେଇଛୁ। ଦେଲେ କ'ଣ ହେଉଛି ନା, ଆମର ରେସିପି ବନାଇବା ପାଇଁ ଆମକୁ ସୁବିଧା ହେବ। ଏଇ ଯେଉଁ ରେସିପିଟା ଆମେ ଚୁଲିରେ ପ୍ରସ୍ତୁତ କରୁଛୁ, ଛାତରେ। ବର୍ତ୍ତମାନ କ'ଣ କରୁଛୁ ନା, ସୋରିଷ ତେଲ ଆମେ ଦେଇଦେଲୁ, ତାପରେ ପଞ୍ଚ ଫୁଟଣ ଦେଇଦେଲୁ ସେଥିରେ। ତାପରେ ଆମେ କ'ଣ କରୁଛୁ ନା, ଆମର ଚୁନା ଚୁନା କରିକି ପିଆଜ କାଟିଥିଲୁ, ପିଆଜ ଦେଇଦେଲୁ। ପିଆଜ ଅଳ୍ପ ଟିକେ ଭାଜି ହେଲା, ତାପରେ ଆମେ ରସୁଣ ଦେଲୁ। ରସୁଣ ଆମର ଛେଚି ନାହୁଁ କି କାଟି ନାହୁଁ, ଗୋଟା କୋଲା ରସୁଣ ଆମେ ସେଥିରେ ଦେଇଛୁ। ତାପରେ କ'ଣ କଲୁ ନା, ଆମର ଯେଉଁ ଚିଙ୍ଗୁଡ଼ି ଶୁଖୁଆକୁ ଧୋଇଥିଲୁ, ତାକୁ ଟିକେ ଭଲସେ ଚିପୁଡ଼ି ନେବୁ, କାହିଁକି ନା ସେଥିରେ ପାଣି ରହିଯାଇଥିଲା। ଭଲସେ ଚିପୁଡ଼ିକି ଆମେ ସେଇ ପିଆଜ ସାଥିରେ ଆଉ ଟିକେ ଭାଜି ନେବୁ। ଚିଙ୍ଗୁଡ଼ି ଶୁଖୁଆ ଯେଉଁ ଆମେ କରୁଛୁ, ପ୍ରଥମେ କ'ଣ କରୁଛୁ, ତାକୁ ଟିକେ ଭାଜି ନେବୁ। ଭାଜି ନେଲେ ଭଲ ଟେଷ୍ଟ ଆସିବ, ଭଲ ଲାଗିବ। ଆଉ ଯେହେତୁ ଏଇଟା ଶୁଖୁଆ ନା, ତେଣୁ ଭାଜି ନେଲୁ। ତା ଦେହରେ ଆମେ ବର୍ତ୍ତମାନ ଦେଉଛୁ ଆଳୁ। ଆଳୁକୁ ଆମେ ଘଷି ନେଇଥିଲୁ, ଭଲସେ ଧୋଇକି ଆମେ ଆଳୁଟାକୁ କାଟିଥିଲୁ। ଏବେ ଆଳୁ ଆମର ଦେଇଦେଲୁ। ତାପରେ ଆମେ ଟମାଟୋ ଦେଲୁ, ପାଚିଲା ଟମାଟୋ, ହଳଦୀ ପାଉଡ଼ର ଆଉ ଲଙ୍କା ଗୁଣ୍ଡ ଦେଲୁ। ବର୍ତ୍ତମାନ ଲୁଣ ଦେଇଦେଲୁ। ଏବେ କ'ଣ କରିବୁ, ସିଝିବା ପାଇଁ 5 ମିନିଟ୍ ଛାଡ଼ିଦେବୁ। ଆମର ସିଝି ହେଇ ଆସିଲାଣି ଶୁଖୁଆ। ଆମର ଯେଉଁ ରେସିପିଟା ବନାଉଛୁ, ଭଲସେ ସିଝିଗଲାଣି। ବେଶୀ ଟାଇମ୍ ଲାଗିବ ନାହିଁ, କାହିଁକି ନା ସବୁ ଆମର ଚୁନା ଚୁନା କାଟିକି ଆମେ ସେଥିରେ ଦେଇଛୁ। ଭଲସେ ତାକୁ ମିକ୍ସ କରିନେବୁ। ଏବେଠୁ କେତେ ସୁନ୍ଦର ପୁରା ଦେଖା ବି ଗଲାଣି, ବାସ୍ନା ପୁରା ବଢ଼ିଆ ଆସିଲାଣି। ତାପରେ ଆମର ତା ଦେହରେ ଦେଇଦେଉଛୁ ଯେଉଁ ମଦରଙ୍ଗା ଶାଗକୁ ଆମେ ବାଟି ରଖିଥିଲୁ, ସେଇ ମଦରଙ୍ଗା ପେଷ୍ଟ ଦେଇଦେଲୁ। ପୁଣି କଭର୍ ଦେଇକି ଅଳ୍ପ ସମୟ ଛାଡ଼ିଦେବୁ। କେତେ ସୁନ୍ଦର ଭାବରେ ଆମର ଏଇ ରେସିପିଟାକୁ ଟ୍ରାଏ କରିଛୁ, ବହୁତ ପସନ୍ଦ ଆସିବ ଆପଣମାନଙ୍କୁ। ଥରୁଟିଏ ମୋର ଏଇ ରେସିପିଟାକୁ ଟ୍ରାଏ କରିବେ। ଯଦି ପ୍ରଥମ କରି ମୋର ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ରେସିପି ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ, ମୋର ଯେଉଁ ଏଇ ଚିଙ୍ଗୁଡ଼ି ଶୁଖୁଆ ମଦରଙ୍ଗା ରାଇଟା ଆପଣଙ୍କୁ କେମିତି ଲାଗିଲା। ଜ୍ୟାଦା ସେ ଜ୍ୟାଦା ସେୟାର କରିବେ। ବର୍ତ୍ତମାନ କ'ଣ କରୁଛୁ ନା, ଆମର ଯେଉଁ ସୋରିଷ ବଟା ରହିଥିଲା, ସେଇ ସୋରିଷ ବଟା ଦେଇଦେଲୁ। ତା ସାଙ୍ଗରେ ଆମେ ପାଣି ଦେଉଛୁ। ପାଣି ମାନେ ଆମର ଯେଉଁ ମଦରଙ୍ଗାକୁ ବାଟିଥିଲୁ, ସେଇଟା ଶିଳରେ ଧୋଇ ଦେଇଥିଲୁ, ସେଇଟା ଫୋପାଡ଼ି ନଥିଲୁ। ସେଇ ମଦରଙ୍ଗା ପାଣିଟାକୁ ଆମେ ସେଥିରେ ଦେଇଦେଲୁ। ଅଳ୍ପ ପାଣି ଦେବୁ, ବେଶୀ ପାଣି ଦେବାର ନାହିଁ, କାହିଁକିନା ସୋରିଷ ବଟା ଦେଇଛୁ। ଆମର ଅଲରେଡ଼ି ସବୁ ସିଝିଗଲାଣି। ଯେଉଁ ଆମେ ପକେଇଥିଲୁ ଚିଙ୍ଗୁଡ଼ି, ଆଳୁ, ଆମର ସବୁ ସିଝିଗଲାଣି। ଆଉ ଅଳ୍ପ ସମୟ ମଧ୍ୟରେ ଆମର ରେଡ଼ି ହେଇଯିବ ଚିଙ୍ଗୁଡ଼ି ଶୁଖୁଆ ମଦରଙ୍ଗା ରାଇ। ବର୍ତ୍ତମାନ କ'ଣ କଲୁ ନା ଟିକେ ଗରମ ମସଲା ତା ଉପରେ ଦେଇଦେଲୁ। ଫୁଟ ଆସିଗଲାଣି, ଅଲରେଡ଼ି ରେଡ଼ି ହେଇଯିବ। କେତେ ସୁନ୍ଦର ଭାବରେ ଆମର ଏଇ ରେସିପିଟାକୁ ଟ୍ରାଏ କଲୁ। ଏଇଟା ଆମର ପତ୍ର ପୋଡ଼ା କଲେ ବି ବହୁତ ଭଲ ହେବ, କିନ୍ତୁ ଏଇ ଯେଉଁ ଆମର ମାଲସାରେ ଆମେ ବସେଇଛୁ, ସେଇଟା ଅଲରେଡ଼ି ମାନେ ଶୁଖିଯିବ, ପୁରା ପୋଡ଼ା ଭଳିଆ ହେଇଯିବ। ପତ୍ର ନହେଲେ ବି ଏଇଟା ୱାନ୍ ଟାଇପ୍ ଅଫ୍ ଆମର ଚିଙ୍ଗୁଡ଼ି ଶୁଖୁଆ ପୋଡ଼ା ମଧ୍ୟ ହେଇଯିବ। ବର୍ତ୍ତମାନ କ'ଣ କରୁଛୁ, ଦେଖୁନାହାନ୍ତି କେତେ ସୁନ୍ଦର ଦେଖାଗଲାଣି। ଏବେ କ'ଣ କରିବୁ, ତାପରେ ଆଉ ଟିକେ ସୋରିଷ ତେଲ ଦେଇଦେବୁ। ସୋରିଷ ତେଲ ଦେଇକି ସେମିତି ଆମେ ଛାଡ଼ିଦେବୁ, ଶୁଖିଯିବ ଯେତେବେଳେ ପୁରା ପାଣି। ଏବେ ରେଡ଼ି ହେଇଯିବ ଆମର ଚିଙ୍ଗୁଡ଼ି ଶୁଖୁଆ ମଦରଙ୍ଗା ଶାଗ ରାଇ। ଦେଖିକି ତ ପୁରା ଲୋଭ ଲାଗିଲାଣି। ବହୁତ ସୁନ୍ଦର ଭାବରେ ରେସିପିଟାକୁ ଟ୍ରାଏ କରୁଛୁ। ବାସ୍ନା ତ ପୁରା ମହ ମହ ପୁରା ବାସି ଯାଉଛି ଆମର ଛାତ। ପ୍ଲେଟ୍ ବି ଲଗା ସରିଲାଣି। ଟେଷ୍ଟ କରିବା ପାଇଁ ମୁଁ ବସିବି। ଯେହେତୁ ପୁଅ ଏବେ କଲେଜ ଯାଇଛି, ଆସିଲେ ଖାଇବ, ତା ପାଇଁ ରଖିଦେଇଛି ମୁଁ ଅଲରେଡ଼ି। ସାର୍ ତ ଶୁଖୁଆ ଖାଆନ୍ତି ନାହିଁ, କିନ୍ତୁ ଆପଣମାନେ ନିଶ୍ଚୟ ଥରୁଟିଏ ରେସିପି ଟ୍ରାଏ କରିବେ, ଖାଇବେ। ବେଳେବେଳେ ଖାଆନ୍ତି, ଜାଣିପାରନ୍ତିନି, ମୁଁ ଦେଇଦିଏ, ବେଳେବେଳେ ଖାଇଯାଆନ୍ତି, ତାଙ୍କୁ ବହୁତ ଟେଷ୍ଟ ବଢ଼ିଆ ଲାଗେ। ବର୍ତ୍ତମାନ ମୁଁ ଟେଷ୍ଟ କରିବା ପାଇଁ ବସିଗଲି। ଦେଖିବା କେତେ ସୁନ୍ଦର ଆମର ଏଇ ଯେଉଁ ଶୁଖୁଆ ରାଇଟା ବନା ହେଇଛି। ତା ସାଙ୍ଗକୁ ଆମର ଅଦର ଆଇଟମ୍ ମଧ୍ୟ ବନେଇଛୁ। ଚିଙ୍ଗୁଡ଼ି ଶୁଖୁଆ ମଦରଙ୍ଗା ଯେଉଁ ରାଇଟା ବନେଇ ପାରିବେ, ବଢ଼ିଆ ହେଇଛି, ପୁରା ଟେଷ୍ଟ ପୁରା ଲାଜବାବ ଲାଗୁଛି। ମଦରଙ୍ଗା ଶାଗ ତ ଆପଣ ମିଳିବ, ମାର୍କେଟରୁ ଆଣିପାରିବେ, ନହେଲେ ଯିଏ ଯେଉଁ ବାଡ଼ି ବଗିଚାରେ ତ ମାନେ ଲଗେଇଥିବେ। ଆମର ଯେଉଁ ଫୁଲ ଗଛ, ପରିବା ଗଛ ସବୁ ଲଗାଉଛୁ, ସେ ଅଲରେଡ଼ି ତା ମୂଳରେ ଏମିତି ବାହାରି ଯାଏ ମଦରଙ୍ଗା ଶାଗ। ଯେତେ ପାଣି ହେଲେ ଭଲ ଶାଗ ହୁଏ। ମୁଁ ତ ଏଇ ରେସିପି ଟ୍ରାଏ କଲା ପରେ ମୋ ମନକୁ ଆସିଲା, ଏବେ ଆଉ ମଦରଙ୍ଗା ଶାଗ ମୁଁ ନିହାତି ଲଗେଇବି। ମଦରଙ୍ଗା ଶାଗରେ ଆହୁରି ବଢ଼ିଆ ବଢ଼ିଆ ରେସିପି ଅଛି, ତାକୁ ମଧ୍ୟ ମୁଁ ବନେଇବି। ଆପଣମାନେ ବହୁତ ମାତ୍ରାରେ ସେୟାର କରିବେ। ସେୟାର ମତଲବ ଖାଲି ଯେଉଁ ସେୟାରରେ ସିମ୍ବଲଟାକୁ ପ୍ରେସ୍ କରିଦେଲେ ତା ନୁହେଁ, ଆପଣମାନେ ଚିହ୍ନା ଜଣା ଭିତରେ ଆପଣ ମୁହଁରେ କହିପାରିବେ, ସ୍ୱାତି ରୋଷେଇକୁ ସପୋର୍ଟ ମଧ୍ୟ କରିପାରିବେ। ମୁଁ ତ ଏଇନେ ବସିକି ମନ ଭରିକି ଖାଇଯାଉଛି। ମୁଁ ଭାତ ସାଙ୍ଗରେ ଖାଉଛି, ପଖାଳ ସାଙ୍ଗରେ ତ ପୁରା ଜବରଦସ୍ତ ଲାଗିବ ଆମର ଏଇ ଶୁଖୁଆ ରାଇଟା। ଆପଣମାନେ ଭିଡ଼ିଓ ଦେଖିବା ମାତ୍ରେ ହିଁ ରେସିପିଟାକୁ ଟ୍ରାଏ କରିନେବେ, ଜମାରୁ ବି ଡେରି କରିବେ ନାହିଁ। କାହିଁକି ଆମର ତ ଶୁଖୁଆ ଏବେ ମାର୍କେଟରେ ମିଳୁଛି, ଆଭେଲେବୁଲ୍ ରହିଲାଣି। ତା ସାଙ୍ଗକୁ ଆମର ମଦରଙ୍ଗା ଶାଗ ବି ମାର୍କେଟରେ ମିଳୁଛି। ଝଟାପଟ ରେସିପିଟାକୁ ଟ୍ରାଏ କରନ୍ତୁ। ବର୍ତ୍ତମାନ ମୁଁ ରହୁଛି। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। Bye bye.